ହୃଦଘାତ ବିଷୟରେ ଆଲୋଚନା କରୁଛେ। ଡକ୍ଟର ପ୍ରଧାନ, ଚିକିତ୍ସା ପଦ୍ଧତି ବିଷୟରେ ଜାଣିବାକୁ ଚାହିଁବି, କ'ଣ କିଭଳି ବର୍ତ୍ତମାନ ଚିକିତ୍ସା ପଦ୍ଧତି ଅଛି? ମୁଖ୍ୟତଃ ଯୁବାବସ୍ଥାରେ ଯଦି ଜଣେ ହୃଦଘାତର ଶିକାର ହେଉଛି, ତା ପାଇଁ କ'ଣ କିଭଳି ଟ୍ରିଟମେଣ୍ଟ କରାଯାଉଛି?
ଆମର ହାର୍ଟ ଆଟାକ୍ ଆମ ତିନି ପ୍ରକାର ୟୁଜୁଆଲି କୁହାଯାଏ: unstable angina, non ST elevation myocardial infarction ଏବଂ ST elevation myocardial infarction। ST elevation myocardial infarction ହେଲା ମେଜର ହାର୍ଟ ଷ୍ଟ୍ରୋକ୍, ଯେଉଁଟା ଯଦି ଇମିଡ଼ିଏଟଲି ଚିକିତ୍ସା ନ କରାଯାଏ, ପେସେଣ୍ଟର ମାନେ ମୃତ୍ୟୁମୁଖ ଚାନ୍ସେସ୍ ବହୁତ ଅଧିକା। ସେତେବେଳେ ଯଦି ST elevation myocardial infarction ଅଛି, ଇମିଡ଼ିଏଟଲି ପେସେଣ୍ଟକୁ ଆଡ଼ମିଟ୍ କରିକି ଏଇ ଏଞ୍ଜିଓଗ୍ରାଫି କରିବା ଦରକାର। ତା ସହିତ ଯେଉଁଠି ଏଞ୍ଜିଓଗ୍ରାଫି ଫେସିଲିଟିସ୍ ନାହିଁ, ଆମେ ଥ୍ରମ୍ବୋଲାଇଟିକ୍ ଏଜେଣ୍ଟସ୍ ଆମେ ଆପ୍ଲାଏ କରୁଛୁ, ବ୍ଲଡ଼ କ୍ଲଟିଂ ଯେଉଁଟା ଡିଜଲ୍ଭ କରିବା ପାଇଁ। ଯଦି ଏଞ୍ଜିଓପ୍ଲାଷ୍ଟି ଫେସିଲିଟି ଅଛି, ଇମିଡ଼ିଏଟଲି ଆମେ ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି କହୁଛୁ। ଯଦି 12 ଘଣ୍ଟା ଭିତରେ ସେ ଚିକିତ୍ସା କରାଯାଏ, ପେସେଣ୍ଟ ସୁଫଳ ତାର ପାଇପାରିବ। ଦ୍ୱିତୀୟଟି ହେଲା ଅନଷ୍ଟେବଲ୍ ଏଞ୍ଜାଇନା କିମ୍ବା NST elevation myocardial infarction। ସେତେବେଳେ ଆମେ କହୁଛୁ ତାକୁ ଆଣ୍ଟିପ୍ଲେଟଲେଟ୍, ଆସ୍ପିରିନ୍, କ୍ଲୋପିଡୋଗ୍ରେଲ୍ କିମ୍ବା ଅନ୍ୟ ମେଡ଼ିକେସନ୍ ଦେଉଛୁ। ତା ସହିତ ଆମେ ବ୍ଲଡ଼ ଥିନର୍ ଲାଇକ୍ ଆଣ୍ଟିକୋଗୁଲେଣ୍ଟସ୍ ଗୁଡ଼ାକ ଦେଉଛୁ ଏବଂ ତାକୁ ରୁଟିନଲି ଏଞ୍ଜିଓଗ୍ରାଫି କରୁଛୁ। ରୁଟିନ୍ ଏଞ୍ଜିଓଗ୍ରାଫି କଲା ପରେ ଯଦି କିଛି ସିଗ୍ନିଫିକାଣ୍ଟ ବ୍ଲକେଜ୍ ଅଛି, ତାକୁ ଏଞ୍ଜିଓପ୍ଲାଷ୍ଟି କରୁଛୁ। କିମ୍ବା ବେଳେବେଳେ କ'ଣ ହୁଏ, ଆମର ବ୍ଲଡ଼ କ୍ଲଟିଂ ଏଜେଣ୍ଟସ୍ ଦେଲା ପରେ ସେ ବ୍ଲଡ଼ କ୍ଲଟିଂ ଡିଜଲ୍ଭ ହେଇଯାଏ। ୟୁଜୁଆଲି ୟଙ୍ଗ ପେସେଣ୍ଟ ଯେଉଁଟା ସ୍ମୋକର୍ସ ଆମେ ଦେଖିଥାଉ, ସେତେବେଳେ ଆମର ଷ୍ଟେଣ୍ଟିଂ ଦରକାର ନ ପଡ଼ିପାରେ। ସେଥିପାଇଁ ଆମର ଇମିଡ଼ିଏଟଲି ହାର୍ଟ ଆଟାକ୍ ହେଲେ ଇମିଡ଼ିଏଟଲି ଆପଣ ଡାକ୍ତର ପରାମର୍ଶ କରି ଯଦି ଷ୍ଟେମି ଅଛି, ଏଞ୍ଜିଓପ୍ଲାଷ୍ଟି କରିବା ଦରକାର। ଯଦି କିମ୍ବା ନନ୍ ଷ୍ଟେମି ଅନଷ୍ଟେବଲ୍ ଏଞ୍ଜାଇନା ଅଛି, ତେବେ ମେଡ଼ିକାଲ ମ୍ୟାନେଜମେଣ୍ଟ ବି ହେଇପାରେ। ଦରକାର ପଡ଼ିଲେ ଏଞ୍ଜିଓପ୍ଲାଷ୍ଟି ହେଇପାରେ, ଦରକାର ପଡ଼ିପାରେ।
ଡକ୍ଟର ପ୍ରଧାନ, ଯଦି ଦେଖିବା ପ୍ରିକସନାରୀ ମେଜର ଉପରେ ଆଲୋଚନା କରିବା, ତାହେଲେ ଯାହାକୁ ହୃଦଘାତର ଶିକାର ହେଉଛନ୍ତି ଯେଉଁ ବ୍ୟକ୍ତି, ତାଙ୍କର କିଭଳି ଭାବରେ ଯତ୍ନ ନେବା ଉଚିତ ବା ସେ କିଭଳି ଭାବରେ ପ୍ରିକସନ୍ ନେବେ ଏବଂ ତା ସହିତ ନ ହେବା ପାଇଁ କ'ଣ କିଭଳି ପ୍ରିକସନ୍?
ଆମେ ପ୍ରଥମେ ଇଏ କରୁ, prevention better than the cure। Once heart attack ହେଲା ପୂର୍ବରୁ ଆମେ ରିସ୍କ ଫ୍ୟାକ୍ଟର ଗୁଡ଼ାକ ଅଛି, diabetes, blood pressure, high cholesterol ଏବଂ ସ୍ମୋକିଂ, ଏଗୁଡ଼ାକ ଯଦି ଅଛି, ଆମେ ଫାଷ୍ଟ କଣ୍ଟ୍ରୋଲ କରିବା, ସ୍ମୋକିଂଟାକୁ ବନ୍ଦ କରିବା। ଏବଂ ଯାହା ଆମେ କହୁଛୁ ଷ୍ଟ୍ରେସ୍ ଲେଭେଲ୍ ଆମେ କମାଇବା ପାଇଁ ଆମେ ଯୋଗ କିମ୍ବା ମେଡ଼ିଟେସନ୍ ଇଏ କରିବା, ଯେଉଁଟା ଆମେ 3D approach କହୁଛୁ, ଯୋଗ, ମେଡ଼ିଟେସନ୍ ସହିତ ଏକ୍ସରସାଇଜ୍ ଏବଂ ମର୍ଣ୍ଣିଂ ୱାକ୍ ଯେଉଁଟା ଆମେ କହୁ। ସେଗୁଡ଼ାକ 3D approach କଲେ ସେଗୁଡ଼ା ମାନେ ଆମେ ବହୁତ ସୁଫଳ ମିଳୁଛି। ମାନେ ଇଭେନ୍ ଷ୍ଟଡି ବି ହେଇଛି, 3D approach with yoga, meditation and exercise will revert the heart attack। Even blockage ଥିଲେ ବି ବ୍ଲକେଜ୍ ଗୁଡ଼ାକ କମିବାର ଚାନ୍ସେସ୍ ଥାଏ। ଦ୍ୱିତୀୟ ହେଲା ଏକ୍ସରସାଇଜ୍। ଏକ୍ସରସାଇଜ୍ କେଉଁ ପ୍ରକାର ଏକ୍ସରସାଇଜ୍ କରିବେ? ଏରୋବିକ୍ ଏକ୍ସରସାଇଜ୍ କରିବା ଦରକାର, ଯେଉଁଟା ଆମେ କହୁଛୁ ଜଗିଂ, ସାଇକ୍ଲିଂ କିମ୍ବା walking, simple walking at least 30 to 45 minutes per week ଏବଂ 150 minutes per week କରିବା ଦରକାର। ଯଦି କିଛି ଲୋକ ଆଦୌ ଚାଲୁନାହାନ୍ତି, ମୁଁ ଆଡ଼ଭାଇସ୍ କରୁଛି ଆଟଲିଷ୍ଟ 10ରୁ 15 ମିନିଟ୍ ଚାଲନ୍ତୁ ଏବଂ ଟାଇମ୍ ବି ସ୍ପେସିଫିକ୍ ନାହିଁ ଏବଂ ମର୍ଣ୍ଣିଂ କିମ୍ବା ଇଭିନିଂରେ ଇଏ କରନ୍ତୁ। ସେକେଣ୍ଡ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଲା diet। Diet is most important। ଯଦି ଆପଣଙ୍କର ମାନେ ହାଇ ଫ୍ୟାଟ୍, କୋଲେଷ୍ଟ୍ରଲକୁ ଆଭଏଡ଼ କରିବେ, plenty of fruits, vegetables, any ପନିପରିବା, ଫ୍ରୁଟ୍ସ ଏବଂ ନଟ୍ସ ବି ୟୁଜ୍ ଖାଇପାରିବେ ସଫିସିଏଣ୍ଟ। ଏବଂ ଯଦି ତେଲ ୟୁଜ୍ କରୁଛନ୍ତି, ୟୁଜୁଆଲି ଆମର ପାମ୍ ଅଏଲ୍ କିମ୍ବା କୋକୋନଟ୍ ଅଏଲ୍, ସେଥିରେ ଆମର ସାଚୁରେଟେଡ୍ ଫ୍ୟାଟ୍, ଯଦି ଡାଲଡା ଇଏ ମାନେ ଏଗୁଡ଼ାକରେ ବନସ୍ପତିରେ ଟ୍ରାନ୍ସ ଫ୍ୟାଟି ଏସିଡ୍ ଅଛି, ସେଗୁଡ଼ାକ ହାର୍ମଫୁଲ୍, ସେଗୁଡ଼ାକ ଆଭଏଡ଼ କରିବେ। କେଉଁ ତେଲ ବ୍ୟବହାର କରି ଯେଉଁଥିରେ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ କିମ୍ବା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ ଅଛି, ସେଗୁଡ଼ାକ ଭଲ ୟୁଜ୍ କରିବେ। ଯାହା ଆମେ କହୁଛୁ ସୋୟାବିନ୍ ଅଏଲ୍ କିମ୍ବା rice bran oil, olive, sunflower oil, safflower oil, ଏଗୁଡ଼ାକ ବ୍ୟବହାର କରିବେ। ଏବଂ ଯାହା ବି ତେଲ ୟୁଜ୍ କରୁଛନ୍ତି, ହେଭି ଆମାଉଣ୍ଟରେ ୟୁଜ୍ କରିବେନି, କମ୍ ମାତ୍ରାରେ ୟୁଜ୍ କରିବେ। ଏବଂ ଆଉ ଗୋଟେ ଇଏ ହେଉଛି blending type oil। Blending type oil, ଗୋଟେ ଟାଇପ୍ ଅଏଲ୍ ୟୁଜ୍ କରନ୍ତୁ, ମାନେ sequentially different types use oil use କରିପାରିବେ।
ଓକେ, ତ ହୃଦଘାତ କ'ଣ ଏବଂ କିଭଳି ଭାବରେ ହୃଦଘାତ ହେଲେ ତାର ଚିକିତ୍ସା କରାଯାଉଛି, ଲକ୍ଷଣ କିଭଳି ପ୍ରକାଶ ପାଉଛି, ଯୁବାବସ୍ଥାରେ କାହିଁକି ହୃଦଘାତ ଅଧିକରୁ ଅଧିକ ଦେଖାଯାଉଛି, ଏ ବାବଦରେ ବିସ୍ତୃତ ଭାବେ ଆମେ ଆଲୋଚନା ମଧ୍ୟ କଲେ ଡକ୍ଟର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ ଏବଂ ଆଲୋଚନା ପାଇଁ।